ସାରା ବିଶ୍ୱ ଆପଣ ପୃଥିବୀ ବୁଲି ଆସିବେ, ଇନ୍ଦ୍ର ଇନ୍ଦ୍ରାଣୀ ମନ୍ଦିର କୋଉ ଜାଗାରେ ପାଇବେନି। ଆଉ ଖାସ କରି ଏଇ ଜାଗାରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଆନ୍ତି। ବସୁକଳ୍ପ ରାଜା ଯୋଉ ଥିଲେ, ସେ ଇନ୍ଦ୍ର ଇନ୍ଦ୍ରାଣୀକି ପୂଜା କରନ୍ତି ଏଇ ଜାଗାରେ। ତ ଦେଖିପାରୁଥିବେ, ଇଏ ହେଉଛି ରଜାଗଡ଼, ରଜାଙ୍କର ଗଡ଼ର ପାହାଚ। ଆମେ ଏଇନା ବର୍ତ୍ତମାନ ଉପରକୁ ଉଠୁଛୁ। ଏଠି ବ୍ରହ୍ମାଙ୍କର ଗୋଟେ ମୂର୍ତ୍ତିଟେ ଅଛି ଏଇ ଜାଗାରେ। ଆଉ ଆ ସାଇଡ୍ରେ ଏଇ ଯୋଉ ପାଚେରୀଟା ଆପଣ ଦେଖିପାରୁଥିବେ, ଏଇ ସାଇଡ୍ରେ ଯୋଉ ପାଚେରୀଟା ଯାଇଛି, ପାଚେରୀର ଲମ୍ବ ହେଉଛି 2 କିଲୋମିଟର। ଆପଣ ଦେଖିପାରୁଥିବେ, ଏମିତି ବହୁତ ବଡ଼ ଇଲାକାରେ ଏଇ ପାଚେରୀ ହେଇଛି, ବହୁତ ବଡ଼ ଇଲାକାରେ ଏଇ ଜାଗାରେ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି କୁମାର ଚିଣ୍ଟୁ ଅଫିସିଆଲ ଚ୍ୟାନେଲକୁ। ତ ଆଜି ଯାଉଛୁ ଆମେ ଅମରାବତୀ ମନ୍ଦିର, ଦାଦିଙ୍କର ମୋର। ତ ଦେଖୁଥିବେ, ଇଏ ସେଇ ଅମରାବତୀ ମଠ। ଆମେ ଯାଉଛୁ ସେଇ ଅମରାବତୀ ମଠକୁ। ତ ଟୋଟାଲି ଆଜି ଭିଡ଼ିଓ ଟୋଟାଲି ପୁରା ଏକ୍ସପ୍ଲୋର କରିବି। ବର୍ତ୍ତମାନ ବର୍ଷା ବି ହେଉଛି, ଦେଖିପାରୁଥିବେ, ଝିପଝିପ ବର୍ଷା ବି ପକାଉଛି। ତ ଏଇ ବର୍ଷାରେ ବି ଆମେ ସୁଟିଂ କରୁଛୁ ବର୍ତ୍ତମାନ। ତ ମୋ ସହିତ ଆସିଛନ୍ତି ଏଇ ଦାଦି ଏଠି। ଦାଦି, ହାଇ କରିଦିଅ ଟିକେ। ଦାଦି ଆଜି ପୁରା ମୁଡ୍ରେ ଅଛନ୍ତି, ସବୁ କଥା ଆଜି ଓକାଳିବେ। ଯାହା ଯାହା ଅଛି, ରହସ୍ୟ ଅଛି ମନ୍ଦିରର, ସବୁ କଥା ଖୋଲିକି କହିବେ। ଯେଉଁ ବସୁକଳ୍ପ ରାଜା ଏଠି ରହୁଥିଲେ ଆଗରୁ, ତ ତାଙ୍କରି ବିଷୟରେ କିଛି ବହୁତ ପୌରାଣିକ କଥା ଅଛି ସବୁ। ଆଜି ସବୁ ଯାକ ଆମେ ଏକ୍ସପ୍ଲୋର କରି ଦେଖେଇବୁ। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲୁ ଯେ ଏଠି ଯାହା ଯାହା ରାଜା ନଅର ରାଜା ରହୁଥିଲେ, ରାଜା ରାଣୀ ରହୁଥିଲେ, ତାଙ୍କ ପୁଅ ବି ରହୁଥିଲେ, ତା ପୁଅକୁ ବାଘ ଖାଇଥିଲା। ତ ଟୋଟାଲି ଆଜି ଯେଉଁ ନେଳିଆ ପୋଖରୀରେ ଘର ବନେଇ ଦେଇଥିଲେ, ରାଜା ରହିଥିଲେ, ତାଙ୍କ ପୁଅ ବୋହୂ, ତ ଟୋଟାଲି ସେ ନେଳିଆ ପୋଖରୀ ବି ଆଜି ଦେଖେଇବୁ। ତ ଫାଇନାଲି ଆମେ ସେଇ ମନ୍ଦିରର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେ ମେନ୍ ଗେଟ୍, ଭିତରକୁ ଯେଉଁ ରାସ୍ତା ହେଇଛି। ଏବେ ନୂଆ କାମ ବି ହେଇଛି। ଏଇ ରୋଡ଼ ଦେଖୁଥିବେ, ଯେଉଁ ନୂଆ କାମ ହେଇଛି ବର୍ତ୍ତମାନ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଡ଼ କଥା ଗୋଟା ହେଉଛି ୟାର, ଇଏ ମନ୍ଦିର ରହସ୍ୟମୟ ଏଇଥିପାଇଁ ଯେ ଏ ହେଉଛି ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର ଏଇଟା। ଆଉ ସାରା ବିଶ୍ୱ ଆପଣ ପୃଥିବୀ ବୁଲି ଆସିବେ, ଇନ୍ଦ୍ର ଇନ୍ଦ୍ରାଣୀ ମନ୍ଦିର କୋଉ ଜାଗାରେ ପାଇବେନି। ଆଉ ଖାସ କରି ଏଇ ଜାଗାରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଆନ୍ତି। ବସୁକଳ୍ପ ରାଜା ଯେଉଁ ଥିଲେ, ସେ ଇନ୍ଦ୍ର ଇନ୍ଦ୍ରାଣୀକି ପୂଜା କରନ୍ତି ଏଇ ଜାଗାରେ। ତ ଏଇ ଜାଗାରେ କ'ଣ କ'ଣ ଅଛି, ତ ଭିଡ଼ିଓ ମାଧ୍ୟମରେ ଆପଣ ଦେଖେଇବି। ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେପଟରେ ମନ୍ଦିର ଅଛି, ଯେଉଁ ମଠଟା ଆପଣଙ୍କୁ କହିଥିଲି, ସେ ମଠ ସେପଟରେ ଅଛି। ତ ଆମେ ଫାଷ୍ଟ ଯିବା ରାଜନଅର, ଯେଉଁଠି ରାଜା ରାଣୀ ରହୁଥିଲେ ସେ ଜାଗାକୁ ଯିବା, ସେ ଜାଗା ଏକ୍ସପ୍ଲୋର କରିବା, ତାପରେ ଏ ମନ୍ଦିର ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ରଜାଗଡ଼କୁ ଯାଉଛୁ। ଏଇ ଜାଗାରେ ରଜା ରହୁଥିଲେ, ସେପଟରେ ରାଣୀ ହଂସପୁର ଅଛି। ତ ପ୍ରଥମ ଏଇ ଜାଗା ଦେଖି ସାରିଲା ପରେ ଆପଣଙ୍କୁ ସେପଟକୁ ନେବି। ତ ଦେଖିପାରୁଥିବେ, ଇଏ ହେଉଛି ରଜାଗଡ଼, ରଜାଙ୍କର ଗଡ଼ର ପାହାଚ। ଆମେ ଏଇନା ବର୍ତ୍ତମାନ ଉପରକୁ ଉଠୁଛୁ। ଫାଇନାଲି ଇଏ ହେଉଛି ରଜାଗଡ଼, ଦେଖିପାରୁଥିବେ। ଏଠି ବ୍ରହ୍ମାଙ୍କର ଗୋଟେ ମୂର୍ତ୍ତିଟେ ଅଛି ଏ ଜାଗାରେ। ଟୋଟାଲି ସେପଟରେ ରାଣୀ ହଂସପୁର, ରାଣୀ ହଂସପୁର ଆପଣଙ୍କୁ ପରେ ଦେଖେଇବି। ତ ଆଜି ସବୁ ଡିଟେଲ୍ସ ଦେଖେଇବି, କେମିତି ରାଜା ପୁଅକୁ ବାଘ ଖାଇଥିଲା, ଆଉ କେଉଁ ଜାଗାରେ ବାଘ ଖାଇଥିଲା, କେମିତି ରହିଥିଲେ ସେ ରାଜାଙ୍କର ପୁଅ ବୋହୂ, ସବୁ ଡିଟେଲ୍ସ ପୁରା କହିବି। ଭିଡ଼ିଓ ଲାଗି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଆ ସାଇଡ଼୍ରେ ଏଇ ଯେଉଁ ପାଚେରୀଟା ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ପାଚେରୀଟା ଯାଇଛି, ଏ ପାଚେରୀର ଲମ୍ବ ହେଉଛି 2 କିଲୋମିଟର। ଆପଣ ଦେଖିପାରୁଥିବେ, ଏମିତି ବହୁତ ବଡ଼ ଇଲାକାରେ ଏଇ ପାଚେରୀ ହେଇଛି, ବହୁତ ବଡ଼ ଇଲାକାରେ ଏଇ ଜାଗାରେ ହେଇଛି। ତ ବର୍ତ୍ତମାନ ଆମେ ଯିବୁ ଏଇନା ରାଣୀ ହଂସପୁର। ରାଣୀ ହଂସପୁରରେ ଡିଟେଲ୍ସ ଦେଖିବୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ସେ ଜାଗାରେ। ତ ଆମେ ବୀର ବାବାଙ୍କ ଆସି ପାଖରେ ଆସି ପହଞ୍ଚିଛୁ। ତ ତାଙ୍କ କତିରୁ କିଛି ତଥ୍ୟ ନେବା। ଆଉ ଗୋଟେ ସାର୍ ବି ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ କିଛି କଥା ନେବା। ତ ଆରମ୍ଭ କରିବି। ବାବା, ଏଠି ଯେଉଁ ଆମର ଅମରାବତୀ ମନ୍ଦିର ଅଛି, ତାର କିଛି ରହସ୍ୟ ଅଛି। ଯେଉଁ ରାଜାରାଣୀ ରହୁଥିଲେ ଏଠି, ତାକୁ ପୂଜା କରୁଥିଲେ ଆସିକିନା, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା କରୁଥିଲେ, ତ ତାଙ୍କ ବିଷୟରେ କିଛି କହିବେ।
ଯାହା ହେଉଛି, କୁମାର ଚିଣ୍ଟୁ ଅଫିସିଆଲି ଚ୍ୟାନେଲକୁ ମୋର ସ୍ୱାଗତ କରୁଛି। ଯାହା ହଉ, ଆଜି ଏଇ ଅମରାବତୀ, ଯିଏକି ବିଶ୍ୱାବସୁଙ୍କ ଗଡ଼, କେଶରୀ ବଂଶଙ୍କ ରାଜା ସମୟରେ ଏ ଗଡ଼କୁ ସେ ରକ୍ଷା କରିଥିଲେ ଯୁଦ୍ଧ ସହିତ। ଆଜି ଏ ବିଶ୍ୱାବସୁ ରଜାଙ୍କ ଗଡ଼ ଭାବେ ପରିଚିତ। ତାପରେ ଜାରେକାରୀ ମୁନି ଆସି ବାଞ୍ଛୁ ବାବା ଏଠି ନିର୍ମିତ କରିଥିଲେ ଏକ ଅମରାବତୀ ମଠ। କିନ୍ତୁ ଆଜି ଏ 1100 ଶତାବ୍ଦୀର ଅନୁଷ୍ଠାନ ବା ପୂର୍ବ 600 ବର୍ଷର ଅନୁଷ୍ଠାନ, ଏଠିକି ବହୁ ପର୍ଯ୍ୟଟନ ଆସନ୍ତି। ଆର ବହୁତ କିମ୍ବଦନ୍ତୀ ଅଛି। ଏଇ ଅମରାବତୀ ନାମକରଣ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଯେତେବେଳେ କଳା ପାହାଡ଼ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ଗୋଡ଼ାଇଥିଲେ ବା ସବୁ ଠାକୁର ଦେବଦେବୀଙ୍କୁ ଭଗ୍ନ କରିଥିଲେ, ସେହି ସମୟରେ ଇନ୍ଦ୍ର ମହାପ୍ରଭୁ କୂପରେ ବୁଡ଼ିକି ରହିଥିଲେ। ନଳ ଯେତେବେଳେ କୂଅରେ ବୁଡ଼ିକି ରହିଥିଲେ, ସେହି ସମୟରେ ସେ ଉଦ୍ଧାର ପାଇ ଏଇ ଜାଗାରେ ପୂଜିତ ହେଉଥିଲେ ବା ପୂଜା ପାଇଲେ ବା ବିଶ୍ୱ ଶବର ପୂଜା କଲେ। ତାପରେ ସ୍ୱୟଂ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ବିଶ୍ୱ ବସୁ ଶବର ବିଶ୍ୱକର୍ମାକୁ ଲଗେଇ ଇନ୍ଦ୍ରଙ୍କ ଉଆସକୁ ଅମରାବତୀରେ ନାମକରଣ କରିଥିଲେ। କେବଳ ଏସବୁ ଥିଲା ଭଗବାନଙ୍କର ଆଜ୍ଞା। କାହିଁକି ନା ରାଜାଙ୍କ ପୁଅଙ୍କୁ ଯେତେବେଳେ ଯେଉଁ ପୋଖରୀରେ 12 ଗୁଣ୍ଠୁ 12 ଇସୁଆ 12 ହାତେ ଯେଉଁ ପୋଖରୀ ଅଛି, ସେଠିକି ବି ଯିବେ ଆପଣ, ସେ ପୋଖରୀର ମାନଚିତ୍ର ଆଣିବେ। ସେଇ ଜାଗାରେ ତାଙ୍କ ପୁଅକୁ ଖାଇଯାଇଥିଲା, ଯେଉଁକି ଏ ହାତୀ ଉପରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ତାଙ୍କ ପୁଅ ସେତେବେଳେ ଥିଲେ। ତେଣୁ ତାଙ୍କ ବୋହୂ ପୁଅ ବୋହୂଙ୍କୁ ସେ ପୋଖରୀ ଭିତରେ ବାଘ ଖାଇଯାଇଥିଲେ। ତେଣୁକରି ତାଙ୍କ ବଂଶ ଲୋପ ପାଇଯାଇଥିଲା। ତାପରେ ତାଙ୍କ ବଂଶଧର ନହେଲେ ବି କାଳକ୍ରମେ ତାଙ୍କ ବଂଶରୂପୀ କେହି ନରରୂପରେ ଏଇ ମଠରେ ଧରାଧାମରେ ଜନ୍ମ ନେଇ ଏଠି କିଛି ଲୀଳା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଆଉ ଯେଉଁଟାକି ମାଳିକା ବର୍ଣ୍ଣିତ ପୀଠ ଅମରାବତୀରେ ଗୁପ୍ତରେ କେହି ଜଣେ ଭକ୍ତ ହେବେ, କେହି ଜଣେ ଆସିବେ, ସେଇ ଗୁପ୍ତ ପୀଠରେ ବା ଗୁପ୍ତ ଭକ୍ତ ପାଖରେ ଆଜି ଆପଣ ଉପସ୍ଥିତ ଅଛନ୍ତି। କିନ୍ତୁ ଆଗାମୀ ଦିନରେ ଏଇ ଅମରାବତୀର ଯେଉଁ କାହାଣୀ ଅଛି ତା ଚିରନ୍ତନ ସତ୍ୟ ହେବ, କାହିଁକିନା ଅଚ୍ୟୁତ ବଚନ କେବେ ଆନ ହୋଇନି, କେବେ ହେବ ନାହିଁ। ତେଣୁକରି ଆଗାମୀ ଦିନରେ ଯେଉଁ ଜିନିଷ ଅଛି ଏଠି ଦ୍ୱିତୀୟ ଲକ୍ଷ୍ମୀଙ୍କ ପ୍ରସାଦ ହେବ, ମହାପ୍ରଭୁ ଛତିଆ ଆସିବେ, ଏ ଦାରୁ ଦେବ ଯିବେ ଦାରୁ ହେବାକୁ। ଅନୁରୋଧ କରିବୁ, ଇଏ ଗତ ନବକଳ ଠାରୁ ଇଏ ଦାରୁ ଦେବତା ଦାରୁ ହେଇସାରନ୍ତେଣି, କିନ୍ତୁ ଅବିକା ତ ଆଧ୍ୟାଦେଶରେ ନାହାନ୍ତି, ତପସ୍ୟାକୁ କେହି ତପସ୍ୟା କରିନାହାନ୍ତି, ମାଆଙ୍କ ଆଦେଶରେ ନାହାନ୍ତି। ସିଲେକ୍ସନ ଇଲେକ୍ସନ, ଏ ଇଲେକ୍ସନ ଚାଲୁଥିବାରୁ ଏ ଦାରୁ ବୃକ୍ଷକୁ କେହି ଜାଣିପାରୁନାହାନ୍ତି। କିନ୍ତୁ ନିଶ୍ଚିନ୍ତ ଭାବରେ ଠାକୁରଙ୍କର ସ୍ୱପ୍ନ ହେବ ବା ଯେଉଁ କୌଣସି ଉପାୟରେ ଏଇ ପ୍ରଭୁ ଯିବେ ପୁରୀ, ପୁଣି ସେଇ ମଧ୍ୟ ବିରାଜିତ ହେବେ ଏଇ ଛତିଆରେ। ଆଉ ଏଇ ଅମରାବତୀରେ ଆଲୋକିତ ପାୱାର ବହୁତ ଅଛି, ଯେଉଁଟାକି ମନ୍ତ୍ରସ୍ୟ ବିଭୂତି, ଯେଉଁଟା ଗାଈର କୌଣସି କ୍ଷତି ହୋଇଥିଲେ ଏଇ ଜାଗାରେ ତାଙ୍କର ବିଭୂତି ବା ତାଙ୍କର ଧଣ୍ଡା ମନ୍ତ୍ରସ୍ୟ କରି ନେଇଥିଲେ କାର୍ଯ୍ୟ ଦେଇଥାଏ। ଆଜି ଅନେକ ପିଲାମାନଙ୍କର ଦେହ ଖରାପ ହେଇଥିଲେ ବିଭୂତି ଆଉ ନେଇକି ବିଭୂତି ଭଲ ହେଇଥାନ୍ତି। ଏଠି ଏମେ ନୁହେଁ, ଆମ ବାବାଙ୍କ ସମୟରେ ନୁହେଁ, ଆଜି ଆମ ସମୟରେ ବି ମଧ୍ୟ ପୁରୀ ଜିଲ୍ଲା, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା, ପାରାଦ୍ୱୀପ ଅନେକ ଜାଗାରେ ବହୁତ ଲୋକ ଉପକୃତ ହେଉଛନ୍ତି। ଯେମିତି କହିଛି ଅମରାବତୀରେ ପୂର୍ବ କଣେ ଠାବ କରିଥା, ଆଜି ଠାବ କରି ବସିବାର କାମ ହେଉଛି ଯେ କିଛି କିଛି ଗୁପ୍ତ ଭକ୍ତମାନେ ଆସୁଛନ୍ତି, କିଛି ସାଧୁ ଆସୁଛନ୍ତି, ସେମାନଙ୍କର ସେବା କରିବା ପାଇଁ ଏଠି ଆମେ ଆଜି ଉଦ୍ଦିଷ୍ଟ ଅଛୁ। କିନ୍ତୁ ଆଜି ଆମ ଗହଣରେ ଅଛନ୍ତି ଆମ ପ୍ରଭୁଙ୍କର ଜଣେ ଚିରମ ଭକ୍ତ, ଆମେ ତାଙ୍କୁ କହିବା ଏ ବ୍ରହ୍ମଂସ ବାକ୍ୟ କିଛି ଦେଇ କିଛି ସମାଜକୁ ବା ଭକ୍ତମାନଙ୍କୁ ଖୁସି କରିବେ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथ। ଅମରାବତୀପୁର ଏକ ଅତ୍ୟନ୍ତ ମନୋରମ ସ୍ଥାନ ଏବଂ ନୀଳା କ୍ଷେତ୍ର ଏଠି। ଏଇ ନୀଳା କ୍ଷେତ୍ରରେ ଦିନେ ମହାପୁରୁଷ ହାଡ଼ିଦାସଙ୍କ ଅନୁଯାୟୀ ଏଠି ନୀଳା ପ୍ରକଟ ହେବ। ସେଇ ନୀଳାକୁ ଦେଖିବାକୁ କେବଳ ବାକି ରହିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ତ ଫାଇନାଲି ଆମେ ରାଣୀ ହଂସପୁର ଏଇନା ପହଞ୍ଚିଗଲୁ ଆସିକି। ଏଇଟା ହେଉଛି ରାଣୀ ହଂସପୁର, ଦେଖିପାରୁଥିବେ। ଏଇଟା ହେଉଛି ରାଣୀ ହଂସପୁର, ଆପଣ ଦେଖିପାରୁଥିବେ ଟୋଟାଲ। ତ ଏଇ ଜାଗାରେ ରାଜାରାଣୀ ରହୁଥିଲେ। ଆଉ ଯେମିତି ଆପଣଙ୍କୁ ଫାଷ୍ଟରୁ ବି କହିଥିଲି ତାଙ୍କ ପୁଅକୁ ବାଘ ଖାଇଥିଲା ବୋଲି, ଆଉ ପୂର୍ବ ଭିଡ଼ିଓରେ ବି ଗୋଟେ ବନେଇଥିଲି ଭିଡ଼ିଓ, ତତେ ଡିଟେଲ୍ସ ମୁଁ କିଛି କହିନି। ତ ବର୍ତ୍ତମାନ ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି ଟୋଟାଲ ଡିଟେଲ୍ସ କହି ବୁଝେଇକିନା କହିବି, ଆପଣଙ୍କୁ ଏକ୍ସପ୍ଲୋର କରି କହିବି କ'ଣ ହେଇଥିଲା କ'ଣ ନାହିଁ। ସେଥିପାଇଁ ଦାଦି ମୋ ସହିତ ଅଛନ୍ତି, ଦାଦି କିଛି କହିବେ। ଆମେ ଶୁଣିବା ପାଇଛୁ ରାଜାରାଣୀ ଏଠି ରହୁଥିଲେ, ତାଙ୍କ ପିଲା ବି ରହୁଥିଲେ, ତା ଯାହା ପୁଅକୁ ବାଘ ଖାଇଥିଲା। ତ ତା ବିଷୟରେ ଦାଦି ଆମଠାରୁ ତ ଅଧିକା ତମେ ଜାଣିଥିବ, ଆଉ କିଛି ତା ବିଷୟରେ କିଛି କୁହ।
କ'ଣ ତମକୁ କହିବି ଆଉ, ଇଏ ହେଉଛି ରାଣୀଗଡ଼। ସେପଟେ ଆପଣ ତ ଦେଖିଲେ ରଜାଗଡ଼, ରଜା ରହୁଥିଲେ ସେଠି, ରାଣୀ ରହୁଥିଲେ ଏଠି। ତାଙ୍କର ଗୋଟେ ପୁଅଟି ହେଲା। ବିବାହର କରିବା ପୂର୍ବରୁ ତାଙ୍କର ଜ୍ୟୋତିଷ ଜାତକ ଦେଖି କହିଲେ ଯେ ଏ ପିଲା ଯଦି ବିବାହର ହବ ତାହେଲେ ତାଙ୍କର ଚତୁର୍ଥୀ ଦିନ ତାକୁ ବାଘ ଖାଇବ। ଯଦି ବାଘ ଖାଇବ, ଜ୍ୟୋତିଷ କହିଲା ଯେ ତାକୁ ପଚରାଗଲା ଯେ କଣ କରାଯିବ ନା, ଯଦି ତାକୁ ତମେ ଚାହୁଁଛ ଏ ପିଲାଟାକୁ ତମେ ରଖିବା ପାଇଁ, ତାହେଲେ ତାକୁ ନେଇକିରି ଗୋଟେ କୌଣସି ପୋଖରୀ କିମ୍ବା ନଈ ମଝିରେ ତାକୁ ଘର କରି ରଖିବ, ତାହେଲେ ବାଘ ଖାଇବନି।
ଦାଦି ଯେମିତି କହିଲେ, ସେଇ ପୋଖରୀରେ ରାଜା ପୁଅକୁ ପୋଖରୀ ମଝିରେ ଘର କରିକି ରଖିଥିଲେ, ଯାହାକୁ ବାଘ ଖାଇଥିଲା। ତ ସେଇ ପୋଖରୀ ସ୍ୱତନ୍ତ୍ର ଏବେ ବି ଅଛି। ସେ ପୋଖରୀ ହେଉଛି ନେଳିଆ ପୋଖରୀ। ତ ଏଇଠୁ ହବ 3 କିଲୋମିଟର ଦୂରରେ ଅବସ୍ଥିତ ସେ ପୋଖରୀ। ତ ସେ ପୋଖରୀ ବି ବର୍ତ୍ତମାନ ଏବେ ଯିବୁ ଆମେ, ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ ପୋଖରୀଟି କେମିତି ଅଛି। ଘର ଏବେ ବି ଭଙ୍ଗା ହେଇକି ପଡ଼ିଛି, ଏବେ ବି ଅଛି, ସେଇ ପୋଖରୀ ମଝିରେ ଘରଟା ଅଛି। ତ ଯାଇକି ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ଭିଡ଼ିଓ ଲାଗି ରୁହନ୍ତୁ। ତ ଚାଲନ୍ତୁ ଯିବା ସେଇ ପୋଖରୀ କତିକି। ଆମେ ପୋଖରୀ ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ ଦୂରରୁ ଦେଖାଉ ସେ ପୋଖରୀଟା।
ଦେଖିପାରୁଥିବେ, ଏଇ ଯୋଉ ପୋଖରୀଟା ଦେଖୁଛନ୍ତି, ଇଏ ହେଉଛି ସେ ନେଳିଆ ପୋଖରୀ। ଏଇ ପୋଖରୀ ମଝିରେ ସେଇ ରାଜାଙ୍କୁ ରଖିଥିଲେ। ଏ ଯୋଉ ଏଇ ମଝିରେ ଯୋଉ ଦେଖୁଥିବେ, ଯୋଉ ଅଛି ଟାପୁଟା ଦେଖାଯାଉଛି, ତ ସେଇ ଟାପୁ ସେଇଟା ହେଉଛି ଘର ଥିଲା। ତ ସେଇଟା ଭାଙ୍ଗି ଯାଇଛି। ବହୁତ 600 ବର୍ଷ ପୂର୍ବର କଥା ଇଏ। ତ ସେଇଟା ଭାଙ୍ଗିକି ପଡ଼ିଛି। ତ ଏଠି ବର୍ଷା ବି ହଉଥିଲା ବହୁତ ଜୋରେ, କଳା ବାଦଲ ଦେଖୁଥିବେ ଆକାଶରେ, ସେଥିପାଇଁ ଅନ୍ଧାରୁଆ ଟିକେ ଦେଖାଯାଉଛି। ଭଲସେ ଦେଖିବାକୁ ଚେଷ୍ଟା କରୁଛି।
ଏଇ ଯୋଉ ରଜାଗଡ଼ର ଯୋଉ କହିଥିଲି ଯୋଉ ପୋଖରୀ କଥା, ଏ ପୋଖରୀଟା ଏଇ ପୋଖରୀ ଆପଣ ଦେଖିପାରୁଥିବେ। ସେ ମଝିରେ ଗୋଟେ ଦେଖାଯାଉଛି ଝାଉଁ ବଣ ଭଳିଆ ଗୋଟେ ବଣ ଦେଖାଯାଉଛି। ସେ ଘରଟା ହେଉଛି ସେଇ ରଜାଙ୍କର ହେଉଛି ଗଡ଼। ସେ ରଜାଙ୍କ ପୁଅ ସେଠି ଥିଲେ। ଦିନେ କ'ଣ ହେଲା ଯେ ତାଙ୍କ ବୋହୂ ପଚାରିଲା ପୁଅକୁ, କହିଲା, ଆମେ ରଜା ଗଡ଼ର ରଜା ଘରର ପୁଅ ବୋହୂ ହେଇକିରି ଆଜି କେମିତି ଆମେ ପୋଖରୀ ଭିତରେ ରଖିଲେ ବାପା ଆଣିକି, ଘରେ ନ ରଖିକି ଆମକୁ? ନା ଏଇଥିପାଇଁ ରଖିଲେ ଯେ ନା ଯେ ଆମକୁ ଦିନେ ଜାତକରେ ମୋର ଲେଖା ଅଛି ଯେ ମୋର ଯେ ଦିନେ ବାଘ ମୋତେ ଖାଇବ ବୋଲିକିରି ଏଇ ବାସର ରାତିରେ। ସେଥିପାଇଁକା ତାକୁ ଜ୍ୟୋତିଷ କହିଥିଲେ। ସେ ଜ୍ୟୋତିଷ ଅନୁସାରେ ମୋତେ ଆଣିକିରି ଏଠି ଘର କରିକି ରଖିଲେ। ନା ବାଘ କ'ଣ କେମିତିଆ ମୁଁ ଦେଖିନି ବା ମୁଁ ଜାଣିନି, ଆଉ ଆପଣ ମୋତେ ବାଘ ଆଙ୍କିକିରି ଦେଖେଇ ପାରିବେ କି? ସେ ତାଙ୍କ ବୋହୂ ଦେଖିଲେ। ଦେଖିଲା ପରେ ସେ ପଚାରିଲେ ଯେ ତାହେଲେ ବାଘ ତ ସବୁ କରିଦେଲ, କିନ୍ତୁ ଗୋଟେ ଜିନିଷ ଛାଡ଼ିଦେଲ। ନା କ'ଣ? ନା ସବୁ ତ କଲ, ଆଖିଟା କାହିଁ ନ ଫିଟେଇଲ? ନା ମୁଁ ଯଦି ଆଖି ଫିଟଉଛି ତାହେଲେ ମୋତେ ସେ ବାଘ ଖାଇଯିବ। ନା ନାଇଁ, ମୋ ଚିତ୍ରଟା ତମକୁ କ'ଣ ବାଘ ଖାଇବ? ବାଘ କ'ଣ ଏଠି ପାଣି ଭିତରକୁ ଆସୁଛି? ସେ ଯେତେବେଳେ ଆଖି ଖୋଲି ଦେଇଚିନି, ବାଘ ଗୋଟେ ଥିଲା, ଆସିକିରି ସାଙ୍ଗେ ସାଙ୍ଗେ ତାଙ୍କୁ ଆଟାକ୍ କରିକି ଖାଇଦେଲେ।
ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପୋଖରୀ ଯେଉଁ ପୂର୍ବରୁ ଭିଡ଼ିଓ ପ୍ରଥମରୁ କହିଥିଲି। ତ ଇଏ ସେଇ ଜାଗା, ନେଳିଆ ପୋଖରୀ ଇଏ। ତ ଇଏ ଥିଲା ରାଜାଙ୍କ ବିଷୟରେ କିଛି କଥା, ଅମରାବତୀର କିଛି ରହସ୍ୟ। ତ ଆହୁରି କିଛି ରହସ୍ୟ ଅଛି, ତ ଭଲସେ ଆମେ ଜାଣିନୁ। ତ ଯେତିକି ଜାଣିଲୁ ସେତିକି ଆପଣ ଜଣେଇଲୁ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।